ଆସନ୍ତାକାଲି କାଳିଆ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବଜେଟ୍ରେ ବ୍ୟୟବରାଦ ହୋଇନଥିବାରୁ କଣ୍ଟିଜେନ୍ସି ଫଣ୍ଡକୁ ସାମୟିକ ବୃଦ୍ଧି କରି ସେଥିରୁ ଟଙ୍କା ଆଣିବା ପାଇଁ ସରକାର ବାଟ କାଢ଼ିଛନ୍ତି। ତେବେ ପାଣ୍ଠି ନଥାଇ ସରକାରଙ୍କ ଏ ତରବରିଆ ଯୋଜନାର ବାସ୍ତବତାକୁ ନେଇ ଆଜି ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଯୋଜନାର ଲାଭ ରାଜ୍ୟର 36 ଲକ୍ଷ ଚାଷୀ ପାଇବେ ବୋଲି ଆଜି ଅର୍ଥମନ୍ତ୍ରୀ କହିବା ପରେ ଚାଷୀଙ୍କ ସଂଖ୍ୟାକୁ ନେଇ ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ମଧ୍ୟ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି।
ଡିସେମ୍ବର 21, ଚାଷୀଙ୍କ ସହାୟତା ପାଇଁ ସରକାର ଘୋଷଣା କଲେ ଯୋଜନା କାଳିଆ।
The state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme.
December 22, କାଳିଆକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ କଲେ ମୋଡାଲିଟିଜ୍ ବା ନିୟମାବଳୀ। ଆଉ ଏହାର 7 ଦିନ ପରେ ସରକାରଙ୍କ ମୁଣ୍ଡକୁ ଘାରିଲା ପାଣ୍ଠି ଚିନ୍ତା। କ୍ୟାବିନେଟ୍ ବସି କାଳିଆ ପାଇଁ ଟଙ୍କା ଖର୍ଚ୍ଚର ବାଟ କାଢ଼ିଲା। ବଜେଟ୍ରେ ବ୍ୟୟବରାଦ ହୋଇନଥିବାରୁ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା। କାଳିଆ ପାଇଁ 3 ବର୍ଷରେ 10,000 କୋଟି ଖର୍ଚ୍ଚ ହେବାକୁ ଥିବାବେଳେ ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ ପୂର୍ବରୁ ଖର୍ଚ୍ଚ ହେବ 1733 କୋଟି ଟଙ୍କା। ତେବେ କଣ୍ଟିଜେନ୍ସି ଫଣ୍ଡରେ ଏବେ ଅଛି ମାତ୍ର 400 କୋଟି। ତେଣୁ ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ଅଧ୍ୟାଦେଶ ଆଣି ଏହି ପାଣ୍ଠିକୁ 1600 କୋଟି କରିବାକୁ ନିଷ୍ପତ୍ତି ହୋଇଛି। ଏଣେ ବିଧିବଦ୍ଧ ଭାବେ ଆସନ୍ତାକାଲି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ଖବର ଅର୍ଥମନ୍ତ୍ରୀଙ୍କ ପାଖରେ ନାହିଁ। ଅର୍ଥମନ୍ତ୍ରୀଙ୍କ କହିବା କଥା, ମାସେ କିମ୍ବା ଦେଢ଼ ମାସ ଭିତରେ ଯୋଜନା କାର୍ଯ୍ୟକାରୀ ହେବ। କେତେ ଚାଷୀ ଏହାର ଫାଇଦା ପାଇବେ ତାକୁ ନେଇ ବି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ 32 ଲକ୍ଷ ଚାଷୀଙ୍କ କଥା କହୁଥିବା ବେଳେ ଅର୍ଥମନ୍ତ୍ରୀ କହୁଛନ୍ତି 36 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ। ପୂର୍ବରୁ ବିଧାନସଭାରେ କୃଷିମନ୍ତ୍ରୀ କହିଥିଲେ ରାଜ୍ୟରେ ଚାଷୀଙ୍କ ସଂଖ୍ୟା 46,67,000।
ପ୍ରାୟ 80-90% ଚାଷୀ ଏଥିରେ ବେନିଫିଟେଡ଼ ହେବେ। 36 ଲକ୍ଷ ଚାଷୀଙ୍କ ପାଖକୁ ଏ ସୁଯୋଗ ଯିବ। ସେଥିପାଇଁ ନୁହେଁ ଯେ ଇଏ ଗୋଟାଏ ବର୍ଷ ଚାଲିଯିବ, ଅନ୍ତତଃ ବହୁତ ଶୀଘ୍ର ମାସେ ଦେଢ଼ ମାସ ଭିତରେ ମଧ୍ୟ ଏ ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହେଇଯିବ, ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚିଯିବ।
ପୂର୍ବରୁ ଜୁଲାଇ 26ରେ ସରକାର ଅଧ୍ୟାଦେଶ ଆଣି କଣ୍ଟିଜେନ୍ସି ଫଣ୍ଡର ଅର୍ଥକୁ 400 କୋଟିରୁ 1400 କୋଟିକୁ ବୃଦ୍ଧି କରିଥିଲେ। ତେବେ ଏହାର କାର୍ଯ୍ୟ ଅବଧି ସରିଯାଇଥିବାରୁ ପୁଣି ଥରେ ଏହି ଅଧ୍ୟାଦେଶ ଆଣିବେ। ତେବେ ସରକାରଙ୍କର ଏ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପିସିସି ସଭାପତି କଟାକ୍ଷ କରି କହିଛନ୍ତି, ଅଣ୍ଟିରେ ନାହିଁ ଧନ ପୁଅ ବାହା ପାଇଁ ମନ ପରି ସରକାର ଚାଷୀଙ୍କୁ କାଳିଆ ନାଁରେ ଭୂତେଇବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଜନା କେବଳ ଭୋଟ ହାତେଇବା ପାଇଁ ସରକାରଙ୍କ ସୁଆଙ୍ଗ ବୋଲି କହିଛନ୍ତି।
କାଳିଆକୁ ତ ଆଗେ 13 ଘଣ୍ଟା ଉପାସରେ ରଖିଦେଲେ, ଆଉ ସିଏ ପୁଣି କାଳିଆ ନାଁ କହି କାହିଁକି ଚାଷୀମାନଙ୍କୁ ପୁଣି ଭୂତେଇବାକୁ ଚେଷ୍ଟା କରୁଛନ୍ତି ଯେ ଅଣ୍ଟାରେ ନାହିଁ ଧନ ପୁଅ ବାହାର କରିବାକୁ ମନ, ସେଇଭଳିଆ ଇଏ କାର୍ଯ୍ୟକ୍ରମ।
କାହିଁକି ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେନି? ଚାଷୀକୁ ସବୁଠୁ କଳା କନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ।
କାଳିଆ କୃଷକମାନଙ୍କ ପାଇଁ ଏକ ବାସ୍ତବଧର୍ମୀ ଯୋଜନା। ଅନେକ ବିରୋଧୀ ମନ ଭିତରେ ଭୟ ତିଆରି ହେଉଥିଲେ ମଧ୍ୟ ଅସହିଷ୍ଣୁ ହେଇ ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତା ଦୁର୍ଭାଗ୍ୟଜନକ।
କାଳିଆ ଯୋଜନାରୁ କିଭଳି ରାଜନୈତିକ ଫାଇଦା ମିଳିବ ସେଥିପାଇଁ ବି ଗଳାବାଟ ରଖାଯାଇଥିବା ଚର୍ଚ୍ଚା ହେଉଛି। ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ବି ପ୍ରଥମ ଦଫାରେ ଶିବିରର ଆୟୋଜନ କରି ଅର୍ଥ ବାଣ୍ଟିବା ପ୍ରସ୍ତାବକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।